ଇଞ୍ଜିନିୟର ହେଇଛି, ତମ ଝିଆରୀ ପରା ଡାକ୍ତର ହେଇଛି।
ନିଜ ଝିଅରୀକୁ ଡାକ୍ତରାଣୀ କରିବ ବୋଲି ମୋ ଅପା ପାଠ ପଢାରେ ଡୋରି ବାନ୍ଧି ତମେ ତାକୁ ଟେଲରିଂ କରିବା ପାଇଁ ବାଧ୍ୟ କରିଥିଲ ନା? ଆଉ ଟେଲରିଂ କରି ସେ ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାରେ ତମ ଝିଅରୀ ଡାକ୍ତରାଣୀ ହେଇଗଲା।
ତମ ପୁତୁରାର ପାଠ ପଢାରେ ଟଙ୍କାର ଅଭାବ ବୋଲି ତମର ଏଇ ପୁଅ ହାତରେ, ତମର ଏଇ ପୁଅ ହାତରେ ରେଞ୍ଚି ଧରି ତମେ ଗ୍ୟାରେଜକୁ ପଠାଇ ଦେଇଥିଲ ନା? ତମର ଯଦି ଏଇ ପୁଅକୁ ପାଠ ପଢେଇ ମଣିଷ କରିଥାନ୍ତ, ତାହେଲେ ସେ କଣ ଆଜି ଇଞ୍ଜିନିୟର ହେଇପାରିନଥାନ୍ତା? ସେ କଣ ଆଜି ଡକ୍ଟର ହେଇପାରିନଥାନ୍ତା? କାହିଁକି, କାହିଁକି ବାପା ହେଇ ତମେ ତା ପ୍ରତି ଅବିଚାର କଲ? କି ଦୋଷ କରିଥିଲା ତମର ଏଇ ପୁଅ? କି ଅପରାଧ କରିଥିଲା ତମର ଏଇ ପୁଅ?
ତୋର ଜୀବନକୁ ଯଦି ମୁଁ ଆଜି ଅନ୍ଧାର ଭିତରକୁ ପେଲି ଦେଇଥାଏ, ମୋ ଝିଅର ଜୀବନକୁ ଯଦି ମୁଁ ଆଜି ବର୍ବାଦ କରିଦେଇଥାଏ, ସେଥିପାଇଁ ମୋ ଅପେକ୍ଷା ଦାୟୀ ହଉଛି ତମ ମାନଙ୍କର ମା।
ତମେ ମତେ ଦୋଷ ଦଉଛ?
ଦୋଷ ଦେବି? ମନେ ପକାଅ ସେଦିନ କଥା, ଯୋଉଦିନ ଏଇ ଘର ଭିତରେ ଭାଇଟା ମୋର ଆମରି ଆଖି ସାମ୍ନା ଛଟପଟ ହେଇ ମରିଗଲା। ମରିଯିବା ପୂର୍ବରୁ ରକ୍ତ ସମ୍ପର୍କରେ ଦୁହାଇ ଦେଇ ତା ପିଲାଟାକୁ ଆମ କୋଳରେ ଟେକି ଦେଇଗଲା। ସେ ପିଲା ଦିଟାକୁ ମୁଁ କୋଳକୁ ଆଦରି ନେବା ପୂର୍ବରୁ ପ୍ରଥମେ ତମେ କୋଳକୁ ଆଦରି ଦେଇଥିଲ। ତମେ କଣ୍ଠ ପଡି ଚିତ୍କାର କରି ମତେ ବୁଝେଇଥିଲ, ଆମ ପିଲା ଦିଟାକୁ ପଛେ ପାଠ ନ ପଢିବା, ମୂର୍ଖ କରିଦେବା, କିନ୍ତୁ ଭାଇଙ୍କର ପିଲା ଦିଟାକୁ ପାଠ ସାଠ ପଢେଇ ଦୁନିଆର ବଡ ଦାଣ୍ଡରେ ମଣିଷ ପରେ ମଣିଷ କରି ଠିଆ କରିବା। ଆରେ ଆରେ, ତମେ ତ ଯାହା କହିଥିଲ, ଯାହା କହିଥିଲ, ମୁଁ ସେଇଆ କରିଛି।
ମୁଁ କିନ୍ତୁ ଜାଣିନଥିଲି କୋଇଲି ଛୁଆଙ୍କର ପର ଲାଗିଗଲା ପରେ ସେମାନେ ଏମିତି ଉଡ଼ି ଚାଲିଯିବେ ବୋଲି। ଆଉ ଏକଥା ବି ବୁଝିନଥିଲି କି ମା ପୁଅର ସବୁ ଅବଦାନକୁ ସେମାନେ ଏତେ ଶୀଘ୍ର ଭୁଲିଯିବେ ବୋଲି।
ଭୁଲି ଯାଆନ୍ତୁ ସେମାନେ, ଆମର କିଛି ବି ଅସୁବିଧା ହବନି ମାମା। ମାଛ ପଲଉ ନହେଲେ ନାହିଁ, ଶାଗ ପଖାଳ ଖାଇ ଆମେ ଯେମିତି ବଞ୍ଚିଛେ ଠିକ ସେମିତି ବଞ୍ଚିବା। ମାର୍ବଲ ଘର ନହେଲେ ନାହିଁ, ଏଇ ଘରେ ଆମେ ଖୁସିରେ ରହିବା, ବହୁତ ଖୁସିରେ ରହିବା, ବହୁତ ଖୁସିରେ ରହିବା।
ଏ ଜ୍ୟୋତି, ତୋ ଜୀବନକୁ ମୁଁ ଅନ୍ଧାର ଭିତରକୁ ଠେଲି ଦେଇଛି ନା? ତୋ ଜୀବନକୁ ମୁଁ ନଷ୍ଟ କରିଦେଇଛି ନା? ତୋ ଆଗରେ ମୁଁ ଆଜି ସ୍ୱୀକାର କରୁଛି, ତୋ ବାପା ମା ହବାର ଯୋଗ୍ୟତା ଆମ ମାନଙ୍କର ନାହିଁ।
ନାଇଁ ବାବା, ତମେ ସେମିତି କୁହନି। ମୁଁ ତମମାନଙ୍କୁ ଦୋଷ ଦେଇପାରିବିନି। ବରଂ ମୁଁ ମୋ ମନକୁ ବୁଝେଇ ସାରିଛି, ସବୁ ଦୋଷ ହଉଛି ମୋ ଭାଗ୍ୟର। କିନ୍ତୁ ବାବା, ସେଇ ଭାଇ ଭଉଣୀ ଆମକୁ ବୁଝେଇ ଦେଇଗଲେ, ଏ ଦୁନିଆରେ ଦୟା, ଦାନ, ତ୍ୟାଗ, ଧର୍ମ ଏସବୁ କାହାର ମୂଲ୍ୟ ଏଠି କିଛି ନାହିଁ। ସମସ୍ତେ ଏଠି ସ୍ୱାର୍ଥ ଉପରେ ବାବା, ସମସ୍ତେ କେବଳ ଏଠି ସ୍ୱାର୍ଥରେ ବନ୍ଧା, କେବଳ ସ୍ୱାର୍ଥ।
ସରିତା, ତମେ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି, ହେଲେ ସେମାନଙ୍କୁ ପାଠ ପଢିବା ପଛରେ ମୋ ମନ ଭିତରେ କୌଣସି ଦିନ ମୁଁ ସ୍ୱାର୍ଥ ଚାହିଁନଥିଲି। ସରିତା, ମୁଁ ବିଶ୍ୱାସ କର, ମୁଁ ସତ କହୁଛି, ସେମାନଙ୍କୁ ଡାକ୍ତର କରିବା କି ଇଞ୍ଜିନିୟର କରିବା ପଛରେ ମୋ ମନ ଭିତରେ ଏତେ ଟିକେ ବି ସ୍ୱାର୍ଥ ଚାହିଁନଥିଲି ସରିତା।
ତାହେଲେ ତମେ କାନ୍ଦୁଛ କାହିଁକି? ତମ ଆଖିରେ ଲୁହ କଣ ପାଇଁ?
ଆରେ, ଆଖିରେ ଲୁହ ନୁହଁ ସରିତା, ଛାତିରୁ ଆଜି ମୋର ଲହୁ ଝରୁଛି, ଲହୁ ଲାଗିଗଲା ସରିତା। ଝିଆରୀ ପୁତୁରାଙ୍କର ପ୍ରଥମ ଝଟକାଟା ମୋର ଏଇ ଛାତିରେ ଲାଗିଗଲା। ଆରେ, ଯୋଉ ଝିଆରୀ ପୁତୁରାକୁ ମଣିଷ କରିବା ପାଇଁ ମୋ ପୁଅର ଜୀବନକୁ ମୁଁ ଅନ୍ଧାର ଭିତରକୁ ପେଲି ଦେଇଥିଲି, ଝିଅର ଜୀବନକୁ ବର୍ବାଦ କରିଦେଇଥିଲି, ମୋ ନିଜ ସ୍ତ୍ରୀର ସୁଖ ଶାନ୍ତିକୁ ଗାଁ ଦାଣ୍ଡର କାଦୁଅ ଭଳି ସବୁ କିଛି ଫିଙ୍ଗି ଦେଇଥିଲି, ତାର ପରିଣାମ କଣ ଏଇଆ ସରିତା? ପାରିଶ୍ରମିକ ତ ମୁଁ ଆଶା କରିନଥିଲି। ଆରେ, ଆଶା କରିଥିଲି ଯୋଉଦିନ ପାଠଶାଠ ପଢି ମଣିଷ ହୋଇ ଫେରିବେ, ସେମାନଙ୍କ ହାତ ଧରି ଏ ଦୁନିଆର ବଡ଼ ଦାଣ୍ଡରେ ବୁଲିକିରି ମୁଁ ଦେଖେଇ ଦେଇଥାନ୍ତି, ଶିଖେଇ ଦେଇଥାନ୍ତି। ଯୋଉମାନେ ମୋତେ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ, ସେମାନଙ୍କୁ ବୁଝେଇ ଦେଇଥାନ୍ତି ଯେ ଦେଖ, ରକ୍ତ ସମ୍ପର୍କ କାହାକୁ କହନ୍ତି, ରକ୍ତ ସମ୍ପର୍କର ଅର୍ଥ କଣ। ପରିସ୍ଥିତି ଏମିତି ହେଲା ସରିତା, ପୁତୁରାଟା ଚାକିରି ପାଇବାର 5 ମାସ ପରେ ମୁଁ ଜାଣୁଛି, ଝିଅଟା ମୋର ଚାକିରି ପାଇବାର 3 ମାସ ପରେ, 3 ମାସ ପରେ ମୁଁ ଜାଣୁଛି।
ଚୁପ୍ ହେଇଯାଅ କହୁଛି। ଏ ଅଜଣା ଘା ଆମେ କାହାକୁ ଦେଖେଇ ପାରିବା ନା ନିଜେ ଦେଖିପାରିବା? ବେଳେ ବେଳେ ପରା ଏମିତି ହୁଏ, ଆଖିର ଲୁହକୁ ଆଖିରେ ରଖି, ଓଠର କୋହକୁ ଓଠରେ ଚାପି ଏ ସମ୍ପର୍କକୁ ଆମକୁ ବଞ୍ଚେଇବାକୁ ପଡ଼ିଥାଏ। ସେଇଥିପାଇଁ ଏ ସମ୍ପର୍କର।